କଥାରେ କଥାରେ ଆମେ ତ ସାରି ସାରିଲୁଣି କ'ଣ ନା ସାର୍, ଟେନ୍ସଟା ଟିକେ ସରିଯାଇଛି, ଟିକେ ଆମର କଞ୍ଜକ୍ସନ୍ ଗୁଡ଼ା ଗୋଟେ ଦୁଇଟା ଡିସ୍କସ୍ କରିଦେଇଛୁ। ଆଜି ଆମେ ବଢ଼ିଆ ଗୋଟେ ଚାପ୍ଟର ନେଇକି ଆସିଛୁ, ସେଇଟା ହେଉଛି ମୋଡାଲ୍ସ। ବଢ଼ିଆ ଚାପ୍ଟରଟା। ଆଜି ଚାପ୍ଟରଟା ଦେଖିଦିଅନ୍ତୁ। ଦେଖନ୍ତୁ, ଆସନ୍ତାକାଲିଠାରୁ ଛୋଟ ଛୋଟ ପାରାଗ୍ରାଫ ଆପଣମାନେ ନିଜେ ତାକୁ ଟ୍ରାନ୍ସଲେଟ୍ କରିବେ, ତାକି ଆପଣମାନଙ୍କର ଏକ ଆଇଡ଼ିଆ ଆସିଯିବ। ତ ଆଜି ଚାପ୍ଟରଟା ନିଶ୍ଚିତ ଦେଖିବେ, କାରଣ ଆଜି ଚାପ୍ଟରକୁ ବେସ୍ କରି ଆସନ୍ତାକାଲି କିଛି ମୁଁ ନେଇକି ଆସିବି, ଯେଉଁଟାକି ଆପଣମାନେ ଗୁଡ଼ାଏ ଏତେ ବାଟ ପଢ଼ିଗଲେଣି ନା, ଆମେ କେତେ ମଡ୍ୟୁଲ୍ ସାରି ସାରିଲୁଣି ସତରେ। ତ ଆପ୍ଲିକେସନଟା ଜାଣିବା ନା ନାହିଁ? ତେଣୁକରି ଡେରି ନକରି ଚାଲନ୍ତୁ, ଗୋଟେ ପରେ ଗୋଟେ ଆଗକୁ ଯିବା। ଆଜି ହେଉଛି ଗାଇଜ୍ ମୋଡାଲ। ମୋଡାଲ ମାନେ କ'ଣ? ମୋଡାଲ ମାନେ କ'ଣ ଜାଣିବା ପୂର୍ବରୁ ଆମେ ଜାଣିବା ଯେ can, could, May, might ଏଇଗୁଡ଼ାକୁ ସବୁ ମୋଡାଲ କହନ୍ତି। ହଁ, ତାରି ଉପରେ ଚାଲନ୍ତୁ ଟିକେ ଟିକେ ଡିସ୍କସ୍ କରିବା। ନାହିଁ, ଭଲ କିନା ଡିସ୍କସ୍ କରିବା ନା। ଆଉ ସବସ୍କ୍ରାଇବ୍ କରିଦେଇଛନ୍ତି, କରିନାହାନ୍ତି ଯେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଲାଷ୍ଟକୁ କମେଣ୍ଟ ଦେବେ, ମୁଁ ବଢ଼ିଆ ଜିନିଷ ପଚାରିବି। ଆଚ୍ଛା, ଆଜି ଚାପ୍ଟରରେ କ'ଣ ମୁଁ କହୁଛି? ମୁଁ କରିପାରିବି, ସେ କରିପାରିବ, ସେମାନେ କରିପାରିବେ, ଆମେମାନେ କରିପାରିବୁ, ସେ କରିପାରିବ, ସେ କରିପାରିବ ନାହିଁ, ସେ ସାଇକେଲ ଚଲେଇ ପାରିବ ନାହିଁ, ସେ ଗଛ ଚଢ଼ି ପାରିବ ନାହିଁ, ମୁଁ ଗଛ ଚଢ଼ି ପାରିବି ନାହିଁ, ମୁଁ କାର୍ ଚଲେଇ ପାରିବି। ଏ କ'ଣ ସବୁ ଆବିଲିଟି। ଆବିଲିଟି ମାନେ ସାମର୍ଥ୍ୟତା। ଆପଣ ଯଦି ସାମର୍ଥ୍ୟତାକୁ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ତା ଭିତରେ ଆମେ ଗୋଟେ ବଢ଼ିଆ ଶବ୍ଦ ବ୍ୟବହାର କରୁ, ତାହା ହେଉଛି କ୍ୟାନ୍। ତା ମାନେ ଆମେ ଯଦି କହୁଛୁ ମୁଁ ଗଛ ଚଢ଼ିପାରିବି ନା, I can climb the tree. ମୁଁ ଇଂରାଜୀ କହିପାରିବି, I can speak English. ତା ମାନେ ଆପଣ ଯେତେବେଳେ କହିବାକୁ ଚାହୁଁଛନ୍ତି କି କିଛି କରିପାରିବେ, ଯେତେବେଳେ ଆପଣ ପାରିବା ଅର୍ଥରେ କିଛି କରିବାକୁ ଚାହୁଁଛନ୍ତି, ତା ଜାଗାରେ ଆମେ କ୍ୟାନ୍ ବସେଇ ଦେଉଛୁ। ହଁ, ଏମିତିଆ କଥା କି? ହଁ। ଆଉ ଏଆଡ଼େ କ୍ୟାନ୍ଟା କ'ଣ? ହେଲ୍ପିଂ ଭର୍ବ। ଏଠି କ୍ୟାନ୍ ମୁଁ ଯେତେବେଳେ କହୁଛି I can drive car, ତାମାନେ ମୁଁ କାର୍ ଚଲେଇ ପାରିବି। ଏ ଜାଗାରେ କାର୍ ତ ହେଇଗଲା ଅବଜେକ୍ଟ, ଡ୍ରାଇଭ୍ ହେଉଛି ମେନ୍ ଭର୍ବ, ଆଉ କ୍ୟାନ୍ଟି ହେଉଛି ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ତା ମାନେ ସାର୍, ଆମେ ଯଦି ଏଇଟା ପଜିଟିଭ୍ ଜାଣିଲୁ ଆଉ ନେଗେଟିଭ୍ କରିଦେଲୁ, ମୁଁ କାର୍ ଚଲେଇ ପାରିବି ନାହିଁ, ଆପଣ ଯେଉଁ ସାହାଯ୍ୟକାରୀ କ୍ରିୟା ଅଛି ତା ସାଙ୍ଗରେ ନଟ୍ଟା ବସେଇ ଦିଅନ୍ତୁ ନା। ମାନେ ଫର୍ମାଟଟି କ'ଣ ହେଲା ଦେଖନ୍ତୁ, I can't drive the car. ତା ପୁରା ଇଜିଟାଏ। ଆଉ ଏମିତିଆ ଜିନିଷ ଗୁଡ଼ା ସତରେ ସାର୍ ଆଗରୁ ଟିକେ କହିଲେନି। ଆରେ, ସବୁ ଜିନିଷ ଆଗରୁ କହିଦେଇଥିଲେ ଆପଣ ଏତେବେଳେ ଯାଇ ଦେଖିଥାନ୍ତେ। ଏବେ ଆମେ ଜାଣିବା ସୁଡ୍। ସୁଡ୍ଟା କ'ଣ? ଉଚିତ ଅର୍ଥରେ ଆପଣଙ୍କୁ ସକାଳ 6ଟାରେ ଉଠିବା ଉଚିତ ନା, you should get up around 6 o'clock. ଆଚ୍ଛା, ଆପଣଙ୍କୁ ସବୁଥିରେ ଇଂଲିଶ ମାନିଆ ଭିଡ଼ିଓ ଦେଖିବା ଉଚିତ ନା, you should watch English Mania videos. ତାମାନେ ସୁଡ୍ କ'ଣ ହେଲା ସାର୍? ମାନେ ଆପଣ ଯେତେବେଳେ କାହାକୁ ଗୋଟେ ଉପଦେଶ ଦେବାକୁ ଚାହୁଁଛନ୍ତି, ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ସୁଡ୍ ବ୍ୟବହାର କରୁଛନ୍ତି। ଓହୋ, ଏମିତିଆ କଥା। ତାମାନେ ଆମେ ଯେତେବେଳେ କାହାକୁ ଉପଦେଶ ଦେବାକୁ ଚାହୁଁଛୁ, କେତେବେଳେ ଆଡ଼ଭାଇସ୍ ଦେବାକୁ ଚାହୁଁଛୁ, ସେଇ ଟାଇମ୍ରେ କ'ଣ ବ୍ୟବହାର କରିବା? ସୁଡ୍ ନିଶ୍ଚିତ। ଆଚ୍ଛା, ଆପଣଙ୍କୁ ରାସ୍ତାର ଲେଫ୍ଟ ସାଇଡ଼୍ରେ ଉଠି ଚାଲିବା ଉଚିତ, you should walk in the left side. ଏଇଟା କ'ଣ ସାର୍? ଉଚିତ, ଆପଣଙ୍କୁ କରିବା ଉଚିତ। ଓହୋ, ତାହେଲେ ସୁଡ୍ ବସିବ, you should walk in the left side. ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବା ଉଚିତ, you should drink sufficient water. You should, ତାହେଲେ ଏଠି should sir କ'ଣ? ହେଲ୍ପିଂ ଭର୍ବ। ଡ୍ରିଙ୍କ ହେଉଛି ମେନ୍ ଭର୍ବ। ଓହୋ, ଏଇଟା ତ ବଢ଼ିଆ ଜିନିଷ ଗୁଡ଼ା ସାର୍, ଇଜି ହେଇଯାଉଛି। ଆଚ୍ଛା, କହିଥିଲେ ସାର୍ ତୁମକୁ ମାନେ ତୁମକୁ ସ୍ମୋକିଂ କରିବା ଉଚିତ ନୁହେଁ ନା, you should not smoke. ଏମିତିଆ କଥା କି? ଆଚ୍ଛା, ଆପଣଙ୍କୁ ନନଭେଜ୍ ଖାଇବା ଉଚିତ ନୁହେଁ ନା, you should not take nonveg. Should not ମାନେ ନେଗେଟିଭ୍ ସେନ୍ସରେ ହେଇଗଲା। ହଁ, ହେ, ବଢ଼ିଆ ପାଠ ଏଗୁଡ଼ାକରେ, ଏଇଟା ଆମେ ଜାଣିନଥିଲୁ। ତୁଷାର ସାର୍ ବଢ଼ିଆ କହୁଛନ୍ତି ଆଜି। ହଁ, ତାମାନେ କ୍ୟାନ୍ରେ ସାର୍ ଆବିଲିଟି ଆମେ ପଢ଼ିଲେ, ସୁଡ଼୍ରେ ପଢ଼ିଲା ବେଳକୁ ସାର୍ ଏଇଟା କ'ଣ? ଆଡ଼ଭାଇସ୍। ଏମିତିଆ କଥା। ନାଇଁ, ଜିନିଷଟା ଦେଖନ୍ତୁ, ଆଜି ମେନ୍ ମେନ୍ ଆପ୍ଲିକେସନ୍ ଗୁଡ଼ା ଶିଖେଇ ଦେଉଛି, ତାକୁ ଆକୁ ଯେତେବେଳେ ଆମେ ଆପ୍ଲାଏ କରିବା ଆହୁରି ମଜା ଆସିବ। ସାର୍, କ'ଣ ଏତିକି ଆପ୍ଲିକେସନ୍ ଅଛି? ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଅଛି, କିନ୍ତୁ ଗୋଟେ ସିଷ୍ଟମେଟିକ୍ ପଢ଼ିଲେ ନା ଆପଣ ନା ଜାଣିପାରିବେ ଏମିତିଆ କଥା। ତେଣୁକରି ମୁଁ ଆଗ କ୍ୟାନ୍ର ଗୋଟେ ଆପ୍ଲିକେସନ୍ କଲି, ସେମିତି ଦୁଇଟା ଆପ୍ଲିକେସନ୍ କହିଲି, ସେମିତି ସୁଡ଼୍ର ବି ହେଲା ଦୁଇଟା ଆପ୍ଲିକେସନ୍ କହିଲି। ଗୋଟେ ହେଲା ଉଚିତ, ଆଉ ଗୋଟେ ହେଉଛି ଅନୁଚିତ ଅର୍ଥରେ, ଦୁଇଟା ଆପ୍ଲିକେସନ୍ ହେଲା। ହଁ, ଆଚ୍ଛା ସାର୍, ଆଉ କ'ଣ ଟିକେ କହିଲେ। ଆଚ୍ଛା, ମୁଁ ଯେତେବେଳେ କହୁଛି ମୁଁ କାଲି ପୁରୀ ଯାଇପାରେ, ଇଂଲିଶଟା କ'ଣ ହେବ କହିଲେ sir? I may go to Puri. May କ'ଣ ଏଠି? ସମ୍ଭାବନା ଅର୍ଥରେ। ହୋ ହୋ, ଏଇଟା ଏମିତିଆ କଥା କି? ଆଚ୍ଛା, ମୁଁ କାଲି ଗୋଟେ ମୋବାଇଲ କିଣିପାରେ, ମାନେ ଏଠି ପାରିବା ମାନେ ଆବିଲିଟି ନୁହଁ, ଏଇଟା ହେଉଛି ପସିବିଲିଟି, ସମ୍ଭାବନା ଅର୍ଥରେ। I may buy a mobile. May କ'ଣ ଏଠି? ହେଲ୍ପିଂ ଭର୍ବ। ବାଏ ହେଲା ମେନ୍ ଭର୍ବ। ଝକାସ ଜିନିଷଟା। ତୁଷାର ସାର୍ ଏଗୁଡ଼ା କହିନାହାନ୍ତି, ଆଉ କହିଥିଲା ଆଜି ଆପଣମାନେ ଭିଡ଼ିଓ ଦେଖିଥାନ୍ତି କି? ସେଇ ଯେଉଁ କହିଲା, ଦେଖନ୍ତୁ ମଜା ଆସିବ। ତାମାନେ ପସିବିଲିଟି ହେଲା ବେଳକୁ ସାର୍ ମେ ହେଇଯାଉଛି, ଆବିଲିଟି ହେଲା ବେଳକୁ ହେଉଥିଲା can, advice ହେଲା ବେଳକୁ should. ତ ବଢ଼ିଆ ଚାପ୍ଟରଟା ପଢ଼ଉଛନ୍ତି ସାର୍। ଆଚ୍ଛା, ଆଉ ଗୋଟେ ସାର୍ କହିଲେ, ମୋ ବାପା କାଲି ଅଫିସ୍ ଯାଇପାରନ୍ତି। My father may go to office tomorrow. ତାମାନେ ଆଗକୁ ଯେତେବେଳେ କହୁଛୁ ଫ୍ୟୁଚର୍ ସେନ୍ସରେ, ସେ ଜାଗାରେ ଆମେ ମେ ବସେଇ ଦେଉଛୁ ସମ୍ଭାବନା ଅର୍ଥରେ। ହଁ, ଏଇଟା ସାର୍ କହିଲେ, ବଢ଼ିଆ ଜିନିଷ ହେଲା। ଆଉ ସାର୍ ଗୋଟେ କ'ଣ କହୁନାହାନ୍ତି? ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ କ'ଣ କହିଲେ? ଆମେ ପଢ଼ିଲେ can, ଦୁଇଟା ଆପ୍ଲିକେସନ୍ ପଢ଼ିଲେ, ସୁଡ଼୍ର ଦୁଇଟା ପଢ଼ିଲେ, ମେରେ ସାର୍ ଗୋଟାଏ ଗୋଟେ, ଆଉ ଗୋଟେ କହୁନାହାନ୍ତି ସାର୍? ଯେମିତି ପଜିଟିଭ୍ କହିଦେଲେ, I may go to Puri. ଆଚ୍ଛା, ମୁଁ କାଲି ପୁରୀ ଯାଇ ନପାରେ ନା, I may not go to Puri. ହଁ, ମୋ ବାପା କାଲି ଅଫିସ୍ ଯାଇ ନପାରନ୍ତି ନା, my father may not go to office. ଏଇଟା କ'ଣ ହେଲା? ହଁ, ନେଗେଟିଭ୍ ସେନ୍ସରେ ହେଇଗଲା। ଠିକ୍ କଥା କହିଲେ। ଆଉ ପଜିଟିଭ୍ ହେଇଥିଲା, ନେଗେଟିଭ୍ ହେଲା, ମାନେ may not go to Puri, may not. ହଁ, ଆଚ୍ଛା, ମୋ ଭାଇ କାଲି ଅଫିସ୍ ଯାଇ ନପାରନ୍ତି ନା, my brother may not go to office. ହଁ, ବଢ଼ିଆ ଜିନିଷ କହୁଛନ୍ତି ତୁଷାର ସାର୍। ଆଚ୍ଛା ସାର୍, ଆଉ ଗୋଟେ କହିଲେ ଆପଣ, ମେ ବି କହିଦେଲେ ଆପଣ, should ବି କହିଦେଲେ ଆପଣ, can ବି କହିଦେଲେ, ଆଉ କ'ଣ ଅଛି ଗୋଟେ କହୁନାହାନ୍ତି? ଆପଣଙ୍କର ଇଚ୍ଛା ଅଛି ଶିଖିବା ପାଇଁ ତ ସେଇ ଯୋଗୁଁ ମୁଁ ଶିଖଉଛି। ଆଉ ମୋଡାଲ୍ ତ ବହୁତ ଜିନିଷ ଅଛି, can, could, may, might, ଆରେ ସବୁ ପଢ଼ିବା, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ। ଆଚ୍ଛା ସାର୍, ଆମେ ଯଦି କହିବା ମୁଁ କାଲି ପୁରୀ ଯିବି, ମୁଁ ଯାଇପାରେ ହେଲା ବେଳକୁ ଆପଣ କହୁଥିଲେ I may go to Puri. ମୁଁ କହିଲି ମୁଁ କାଲି ପୁରୀ ଯିବି, ତା ଇଂଲିଶଟା କ'ଣ ହବା? I'll go to Puri. O, will ବସି ପଡ଼ିବ। ତାମାନେ ଯେତେବେଳେ ସମ୍ଭାବନା ଥିଲା ପୁରୀ ଯାଇପାରେ, ସେଠି ମେ ବସେଇଲି। ମୁଁ କାଲି ପୁରୀ ଯିବି, directly I'll go to Puri. ହଁ, କାଲି ମୁଁ ମୋବାଇଲ କିଣିପାରେ ନା, I may buy a mobile. ମୁଁ କାଲି ମୋବାଇଲ କିଣିବି, I'll buy a mobile. Will ବସି ପଡ଼ିବ ସେଠି। Will କ'ଣ sir? Helping verb. Buy a mobile, buy ହେଲା ମେନ୍ ଭର୍ବ। ତାମାନେ ଏ ମୋଡାଲ ଗୁଡ଼ା ସବୁ ହେଲ୍ପିଂ ଭର୍ବ ହେଉଛି ନାଇଁ କି? ମେଜରିଟି ଟାଇମ୍ ହେଲ୍ପିଂ ଭର୍ବ ସବୁ। ସାର୍, ଆଉ ଗୋଟେ ଜିନିଷ ହେଲା, ଆଚ୍ଛା, ମୁଁ କାଲି ପୁରୀ ଯିବି, I will go to Puri. ମୁଁ କାଲି ପୁରୀ ଯିବି ନାହିଁ, I will not go to Puri. ତାକୁ won't go to Puri କହିଦେବା ମଧ୍ୟ। ସାର୍, ଏଇଟା ସିମ୍ପଲ୍ ଫ୍ୟୁଚର୍ ଭଳିଆ ଲାଗୁଛି ନାଇଁ କି? ହଁ, ତାର ଏଇ ଆପ୍ଲିକେସନ୍ ସିମ୍ପଲ୍ ଫ୍ୟୁଚର୍କୁ ମ୍ୟାଚ୍ କରିବ। ଆଉ ଅଧିକା ଅଛି, ସବୁ କହିବିନି, ଧୀରେ ଧୀରେ ଶିଖିବା ଆମେ। ହଁ, ଆଚ୍ଛା ସାର୍ ଠିକ୍ କହିଲେ। ଆଉ I go to Puri, I won't go to Puri, negative ସେନ୍ସରେ କହିଦେଲେ। ଏଇଟା ବଢ଼ିଆ ଜିନିଷ ପଢ଼ିଲେ ସାର୍। ନାଇଁ, ଏମିତି ବଢ଼ିଆ ବଢ଼ିଆ ଶିଖିବେ। ଯାଉଛନ୍ତି କୁଆଡ଼େ? ଆହୁରି ବହୁତ ଜିନିଷ ଅଛି ବା। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ଟିକେ ୱେଟ୍ ରେଡ଼ି କରି ରଖିଥିବେ। କିନ୍ତୁ କାମଟା ନେଇକି ଯାଆନ୍ତୁ, ଖାଲି ପଳାଉଛନ୍ତି। ମୁଁ କିଛି ଓଡ଼ିଆରେ କହୁଛି, ତା ଇଂରାଜୀଟା କ'ଣ ହେବ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ପାଠଟା ଶୁଣନ୍ତୁ। ମୁଁ ଇଂରାଜୀ ପଢ଼େଇ ପାରିବି। ମୁଁ ଇଂରାଜୀ ପଢ଼ାଇ ପାରିବି। ମୁଁ କାଲି ଇଂଲିଶ ପଢ଼େଇବି। ତୁମକୁ ଇଂଲିଶ ପଢ଼ିବା ଉଚିତ। ସେ ମୁମ୍ବାଇ ଯାଇପାରେ। ସେ ମୋବାଇଲ କିଣିବ ନାହିଁ। ମୁଁ କାଲି ଗୋଟିଏ ବଢ଼ିଆ ଭିଡ଼ିଓ ତିଆରି କରିବି, ଡିଜାଇନ୍ କରିବି। ଏତେ ଜିନିଷ ଶିଖିଗଲେ ମାନେ ଏଗୁଡ଼ା କାମ ହେଉଛି। କମେଣ୍ଟ ସେକ୍ସନରେ ଲେଖିବି ଚାହୁଁଛନ୍ତି କୁଆଡ଼େ, ଲେଖିକିନା ଯଥାଶୀଘ୍ର ପଠାନ୍ତୁ। ପୁଣି କାଲି ଭିଡ଼ିଓ ପାଇଁ ରେଡ଼ି ହେଇ ରୁହନ୍ତୁ। ଭିଡ଼ିଓଟା ଟିକେ ସିରିଏଲ୍ ଦେଖିବେ, ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ପାଠ ହେଲା। ଟେନ୍ସ ପଢ଼ିଥିଲୁ, ମୋଡାଲଟା ବି ଷ୍ଟାର୍ଟ ହେଇଗଲାଣି। କାଲିକି ଆଉ ଟିକେ ବଢ଼ିଆ ଇଣ୍ଟରେଷ୍ଟିଂ ପାଠ ଅଛି। ଆକୁ ସବୁ ସିରିଏଲି ଦେଖିବେ, ଛାଡ଼ିକି ଯିବେ ନାହିଁ। ପୁଣି ଆସିବି ନୂଆ ଭିଡ଼ିଓ ନେଇ। Till time, all the best.
If you like the video, please subscribe our channel and don't forget to click the bell icon so that you'll get notification.